କେବେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ତ ଆଉ କେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ବୋଲି କହୁଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଯାଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଆଉ ଅନୁଭବକୁ ତାଙ୍କ ଜନ୍ମଦିନରେ ୱିଶ୍ କରିବାକୁ ଭୁଲି ଯାଇଥିଲେ ରାଣୀ ପଣ୍ଡା। ଆଉ ବିଳମ୍ବରେ ହେଲେ ବି ୱିଶ୍ କରିଥିଲେ। ଏହା ସହ ବାଳୁଙ୍ଗା ଟୋକାକୁ ବିବାହ କରିବାର ପ୍ରସ୍ତାବ ଦେଇଥିଲେ। ଯଦି ଅନୁଭବ ତମେ ରାଜି, ତେବେ ମୁଁ ବି ତୁମ ହାତ ଧରିବାକୁ ରାଜି। ମୁଁ ବ୍ରାହ୍ମଣ, ତମେ କରଣ, ତଥାପି ଜମିବ ଆମ ଯୋଡ଼ି। ହଁ ଦର୍ଶକ ବନ୍ଧୁ, ଏ କଥା ସେତେବେଳେ ଚର୍ଚ୍ଚା ହେଉଥିଲା ଯେତେବେଳେ ରାଣୀ ପଣ୍ଡା ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଆଉ ସେହି ଚର୍ଚ୍ଚା ଘିଅ ଢାଳିଛି ରାଣୀ ପଣ୍ଡାଙ୍କ ଏହି ଫେସବୁକ୍ ପୋଷ୍ଟ। ବନ୍ଧୁଗଣ, ଭଲ କରି ଦେଖନ୍ତୁ ଏହି ଫେସବୁକ୍ ପୋଷ୍ଟକୁ, ଯେଉଁଥିରେ ବର ବେଶରେ ଅଛନ୍ତି ଅନୁଭବ ମହାନ୍ତି ଆଉ କନ୍ୟା ବେଶ ସାଜିଛନ୍ତି ରାଣୀ ପଣ୍ଡା। ଆଉ ଉଭୟଙ୍କର ଗୋଟିଏ ଫ୍ରେମ୍ରେ ଫଟୋ ରହିଛି ଆଉ ଉପରେ ଲେଖା ହୋଇଛି, ଯୋଡ଼ି କେମିତି ଲାଗୁଛି? ବନ୍ଧୁଗଣ, ୟୁଜର୍ସ ମାନେ ଏହି ପୋଷ୍ଟ ଦେଖିବା ପରେ ନିଜ ନିଜ ପ୍ରତିକ୍ରିୟା ଦେଉଛନ୍ତି। କେତେ କ'ଣ ଲେଖୁଛନ୍ତି, ତୁମ ଯୋଡ଼ି ନମ୍ବର ୱାନ୍। ଆଉ କେହି ଲେଖିଛନ୍ତି କି ଅନୁଭବ କ'ଣ ଏଥିରେ ରାଜି ହେବେ? ଆଉ ତାପରେ ରାଣୀ ଯାହା କମେଣ୍ଟ ଦେଉଛନ୍ତି, ତାକୁ ନ ଦେଖିବା ଭଲ। କେହି କହୁଛନ୍ତି ରାଣୀ ପଣ୍ଡା ହେଉଛନ୍ତି ବ୍ରାହ୍ମଣ, ଅନୁଭବ ହେଉଛନ୍ତି କରଣ, କେମିତି ହେବ ବାହାଘର? ଦର୍ଶକ ବନ୍ଧୁ, ଏସବୁ କଥା ସେତେବେଳେ ଉଠିଲା ଯେତେବେଳେ ଅନୁଭବ ମହାନ୍ତି ନିଜ ଜନ୍ମଦିନରେ ଏକ ଭିଡ଼ିଓ ପୋଷ୍ଟ କଲେ। ଯେଉଁଦିନ ତାଙ୍କର ଡିଭୋର୍ସ ହେବ, ସେଦିନ ସେ ଆଉ ଏକ ପୁନର୍ଜନ୍ମ ପାଇବେ ବୋଲି କହିଥିଲେ। ଆଉ ତାପରେ ରାଣୀ ପଣ୍ଡା କହିଥିଲେ, ଅନୁଭବ ମହାନ୍ତିଙ୍କର ଯଦି ଡିଭୋର୍ସ ହୁଏ, ତାହେଲେ ମୁଁ ତାଙ୍କ ସହ ବିବାହ କରିବାକୁ ରାଜି। ଏହାପରେ ଉଭୟଙ୍କ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।